ହ୍ୟାଲୋ ପିଲାମାନେ, ପୁଣି ଗୋଟିଏ ନୂଆ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ବୋର୍ଡ଼ ପରୀକ୍ଷା ପାଇଁ ପ୍ରସ୍ତୁତିର କିଛି ସହଜ ଉପାୟ, ସେ ବିଷୟରେ ଆମେ ଆଲୋଚନା କରୁଛନ୍ତି ଆଜି। ପିଲାମାନେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ ତ ନିହାତି କରିବ। ଆଉ ତୁମେ ଲାଇକ୍ ସବସ୍କ୍ରାଇବ୍ କଲେ ନିଶ୍ଚିତ ଭାବେ ମୋତେ ଟିକେ ଫୋର୍ସ ମିଳିବ, ମୋତେ ଟିକେ ବଳ ମିଳିବ ଆଉ କିଛି ନୂଆ ଭଲ ଭିଡ଼ିଓ ବନେଇବା ପାଇଁ। Like and subscribe. ଛାତ୍ରଛାତ୍ରୀମାନଙ୍କ ଉପରେ ମାନସିକ ଚାପ କେବଳ ଭାରତରେ ନୁହେଁ, ବରଂ ସାରା ପୃଥିବୀରେ ବଢ଼ିବାରେ ଲାଗିଛି। ପିଲାମାନେ ବିଭିନ୍ନ କାରଣ ଯୋଗୁଁ ମାନସିକ ଚାପରେ ଶିକାର ହୋଇଥାନ୍ତି। ସେହି କାରଣ ଗୁଡ଼ିକ ମଧ୍ୟରୁ ପରୀକ୍ଷା ହେଉଛି ଗୋଟିଏ ମୁଖ୍ୟ କାରଣ। ପିଲାମାନେ, ଚାପରେ ଅଛ କି? ଆରେ, ଚାପରେ ରୁହ ନାହିଁ। ଇଏ ତ ଗୋଟେ ଆମ ପାଇଁ ଗୋଟେ ଏନ୍ଜୟ କରିବାର ସମୟ। ପ୍ରତ୍ୟେକ ପିଲା ନିଜ ନିଜର ଦକ୍ଷତା ଅନୁସାରେ ସଫଳତା ପାଇଥାନ୍ତି। ଏହି ସଫଳତା ପାଇବାରେ କେତେ ଜଣଙ୍କୁ ବହୁତ ସମୟ ଲାଗିଥାଏ ତ ଆଉ କେତେ ଜଣଙ୍କୁ କମ୍ ସମୟ ଲାଗିଥାଏ। ଏହା ନିଜ ନିଜର କୌଶଳ, ଦୃଷ୍ଟିକୋଣ ଓ ପାଠପଢ଼ା ପଦ୍ଧତି ଉପରେ ନିର୍ଭର କରିଥାଏ, ଯାହାକୁ କି ସେମାନେ ଅନୁସରଣ କରିଥାନ୍ତି। ଏହିପରି କିଛି ସାଧାରଣ ଉପାୟ ନିମ୍ନରେ ଦିଆଗଲା, ଯାହା ପରୀକ୍ଷା ସମୟରେ ପିଲାମାନଙ୍କୁ ଚାପମୁକ୍ତ କରି ସେମାନଙ୍କ ସ୍ୱପ୍ନକୁ ସାକାର କରିବାରେ ସାହାଯ୍ୟ କରିପାରେ। ପିଲାମାନେ, ନିଶ୍ଚିତ ଭାବେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖ। ବହୁତ ଭଲ ଭଲ କଥା, ତୁମ ପରୀକ୍ଷା ପାଇଁ ବହୁତ ଭଲ ଭଲ କଥା ଅଛି। ଆମେ ପଢ଼ୁଛନ୍ତି ନା, ବୋର୍ଡ଼ ପରୀକ୍ଷା ପ୍ରସ୍ତୁତି ନିମନ୍ତେ କେତୋଟି ସହଜ ଉପାୟ ଆମେ ଜାଣୁଛନ୍ତି। ତେଣୁ ଚାପ କେବେ ହେଲେ ରହିବ ନାହିଁ। ଚାପରେ ପ୍ରଥମ କଥା ହେଲା ସକାରାତ୍ମକ ଚିନ୍ତନ। ଦ୍ୱିତୀୟ କଥା ହେଲା ଗୋଟିଏ ବିଷୟକୁ ପୁଙ୍ଖାନୁପୁଙ୍ଖ ଭାବରେ ପଢ଼ି ତାର ଉତ୍ତର ଲେଖିବା। ତାପରେ ବିରତି ନେବା। ତାପରେ ସୁଷମ ଖାଦ୍ୟ ଖାଇବା, ବିଶ୍ରାମ ନେବା, ଘର ଲୋକଙ୍କ ସହିତ ବାର୍ତ୍ତାଳାପ କରିବା, ଭଲ ମାର୍କ ଉପରେ ଗୁରୁତ୍ୱ ଦେବା, ଯୋଗ ଅଭ୍ୟାସ କରିବା, ମୋବାଇଲର ସଦୁପଯୋଗ କରିବା। ଏତିକି ହେଉଛି ଆମର ବିଶେଷ ଟିପ୍ସ। ତେଣୁ ତା ଉପରେ ମୁଁ ଖାଲି ସଂକ୍ଷିପ୍ତରେ ଆଲୋଚନା କରିଯାଉଛି। ଆଚ୍ଛା, ପଜିଟିଭ୍ ଥିଙ୍କିଂ କହିଲେ କ'ଣ ବୁଝୁଛ ପିଲାମାନେ? ସାଧାରଣତଃ ପରୀକ୍ଷା ଚାପରୁ ନିବୃତ୍ତ ରହିବା ପାଇଁ ସକାରାତ୍ମକ ଚିନ୍ତାଧାରା ନିହାତି ଆବଶ୍ୟକ। ପ୍ରତ୍ୟେକ ପିଲା ସବୁବେଳେ ନିଜର ଚିନ୍ତାଧାରାକୁ ସକାରାତ୍ମକ କରିବା ଉଚିତ, ଯଥା ମୁଁ ନିଶ୍ଚୟ କରିପାରିବି, ଚେଷ୍ଟା କଲେ ସଫଳତା ପାଇପାରିବି, ଦୃଢ଼ ଇଚ୍ଛା ଶକ୍ତି ଥିଲେ ଯେକୌଣସି କାମ ସଫଳତାର ସହିତ କରିପାରିବି ଇତ୍ୟାଦି। ଏହିପରି ସକାରାତ୍ମକ ଚିନ୍ତାଧାରା ରହିଲେ ଛାତ୍ରଛାତ୍ରୀମାନଙ୍କର ମନୋବଳ ଦୃଢ଼ ହୋଇଥାଏ ଓ ତାଙ୍କ ମନରେ କୌଣସି ପ୍ରକାର ନକାରାତ୍ମକ ଭାବନା ସ୍ଥାନ ପାଏ ନାହିଁ, ଯାହାଦ୍ୱାରା କି ସେମାନେ ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚିବାରେ ସଫଳ ହୋଇଥାନ୍ତି। ତାପରେ ପୁଙ୍ଖାନୁପୁଙ୍ଖ ଭାବେ ପଢ଼ି ନମୁନା ପ୍ରଶ୍ନପତ୍ରର ସାହାଯ୍ୟ ନେବା। ପରୀକ୍ଷା ପୂର୍ବରୁ ତ ଆମେ ପ୍ରିପାରେସନ୍ ହେଉଛନ୍ତି, ତେଣୁ ନମୁନା ପ୍ରଶ୍ନ କିଛି ତା'ର ସାହାଯ୍ୟ ନେବା। ପାଠ୍ୟ ଖସଡ଼ାରେ ପ୍ରତ୍ୟେକ ବିଷୟବସ୍ତୁକୁ ଭଲ ଭାବେ ବୁଝିକି ପଢ଼ିଲେ ପରୀକ୍ଷାରେ ପ୍ରଶ୍ନର ସଠିକ୍ ଉତ୍ତର ଲେଖିବାରେ କୌଣସି ଅସୁବିଧା ହୁଏ ନାହିଁ। କିନ୍ତୁ ତୁମେମାନେ ପାଠକୁ ଯେତେ ଥର ପୁନରାବୃତ୍ତି କରିବ, ସେହି ବିଷୟ ଉପରେ ତୁମର ଜ୍ଞାନ ସେତେ ସୁଦୃଢ଼ ହେବ। ଏପରି ନକଲେ ପରୀକ୍ଷାରେ ପ୍ରଶ୍ନ ଉତ୍ତର ଲେଖିଲା ବେଳେ ଭୁଲିଯିବାର ସମ୍ଭାବନା ଥାଏ। ତେଣୁ ତୁମେମାନେ ପରୀକ୍ଷା ପୂର୍ବରୁ ନମୁନା ପ୍ରଶ୍ନ ପତ୍ରର ଅଭ୍ୟାସ କରିବା ଉଚିତ। ଆହୁରି ମଧ୍ୟ ଯଦି କୌଣସି ସନ୍ଦେହ ଆସେ, ତାହେଲେ ତୁମେ ଶିକ୍ଷକଙ୍କ ସାହାଯ୍ୟ ନେବାକୁ କୁଣ୍ଠାବୋଧ କରିବ ନାହିଁ। ଏ ବିଷୟରୁ ଅଭ୍ୟାସ କରୁଥିଲେ ଶିକ୍ଷକଙ୍କୁ ପଚାରିପାରିବ। ତାପରେ ଅଛି ବିରତି ନେବା। ଗୋଟିଏ ଜାଗାରେ ଦୀର୍ଘ ସମୟ ଧରି ପଢ଼ିଲେ ମାନସିକ ଚାପ ବଢ଼ିଥାଏ। ତେଣୁ ପଢ଼ିବା ସମୟରେ ପ୍ରତ୍ୟେକ ଅଧିବେଶନ ପରେ କିଛି ଅଳ୍ପ ସମୟ ବିରତି ନେବା ଆବଶ୍ୟକ ବା ବିଶ୍ରାମ ନେବା ଆବଶ୍ୟକ। ଏହି ସମୟରେ ଗୀତ ଶୁଣିବା, ଟିଭିରେ ନିଜ ପସନ୍ଦର କାର୍ଯ୍ୟକ୍ରମ ଦେଖିବା ଇତ୍ୟାଦି, ଯାହାକି ତୁମକୁ ପରବର୍ତ୍ତୀ ଅଧିବେଶନରେ ବସି ପଢ଼ିବା ପାଇଁ ମାନସିକ ସ୍ଥିରତା ଆଣିବାରେ ସାହାଯ୍ୟ କରିଥାଏ। କିନ୍ତୁ ମନେ ରଖ ଯେ ପଢ଼ିବା ସମୟରେ ସାଙ୍ଗସାଥିମାନଙ୍କ ସହିତ କଥା ହେଲେ, ମାନେ ପାଠ କଥା ଛାଡ଼ି ଅଲଗା କିଛି କଥା ହେଲେ ପାଠରୁ ଧ୍ୟାନ ହଟି ଯାଇଥାଏ। ସମୟ ସମୟରେ ସାଙ୍ଗମାନେ ତୁମକୁ ପଢ଼ାରୁ ନିବୃତ୍ତ କରିବା ପାଇଁ ଅନେକ ଚେଷ୍ଟା କରିପାରନ୍ତି, ଯାହାଦ୍ୱାରା ତୁମର ପଢ଼ାରୁ ମନ ଛାଡ଼ିଯିବାର ସମ୍ଭାବନା ଥାଏ। ତେଣୁ ପାଠ ପଢ଼ିବା ସମୟରେ ମନ ଦୃଢ଼ କରି ପାଠ ପଢ଼ାରେ ମନ ଦେବା ଉଚିତ।
ଟିକେ ଭୁଲ ଲେଖା ହେଇଯାଇଛି। ତାପର ପଏଣ୍ଟ ହେଉଛି କ'ଣ ଆମର ନା ସୁଷମ ଖାଦ୍ୟ ଖାଇବା ଆଉ ବିଶ୍ରାମ ନେବା। ପରୀକ୍ଷା ପାଇଁ ପ୍ରସ୍ତୁତି ସମୟରେ ସ୍ୱାସ୍ଥ୍ୟକର ଖାଦ୍ୟ ଖାଇବା ଉଚିତ। ରାତିରେ ଅତି କମରେ 6 ଘଣ୍ଟା ଭଲ ନିଦରେ ଶୋଇବା ଉଚିତ। କେମିତି ଭଲ ନିଦ ହେବ ସାର୍? ଏମିତି ତ ଆମେ ପରୀକ୍ଷା ଟେନସନ୍ରେ ଥିବୁ, କେମିତି ଆମକୁ ନିଦ ହେବ? ନିଦ ସାର୍ ହେଉନାହିଁ। ଦେଖ, ଅନେକଙ୍କର ମତ ଯେ ପରୀକ୍ଷା ସମୟରେ ରାତିରେ ଅନିଦ୍ରା ରହି ପାଠ ପଢ଼ିଲେ ମନ ଦେଇ ପଢ଼ି ହୁଏ। ସାର୍, ଦିନ ଯାକ ସିନା କିଏ କିଏ ପାଟି କରୁଛନ୍ତି, କେଉଁଠି ସମୟ ମିଳୁନି, କି ରାତିରେ ଭଲ ଟାଇମ୍ ମିଳୁଛି ଆମେ ପଢ଼ିବା ପାଇଁ। କିନ୍ତୁ ଏହା ଭୁଲ ଧାରଣା। ଏପରି କଲେ ଦିନ ସାରା ହାଲିଆ ଲାଗେ, ନିଦ ଆସିଥାଏ, ପଢ଼ାରେ ମନ ଲାଗେ ନାହିଁ। ଆମେ ଯଦି ଦିନରେ ଓ ରାତିରେ ଅନିଦ୍ରା ରହି ପଢ଼ୁଥିବା ପିଲାଙ୍କ ଭିତରେ ତୁଳନା କରିବା, ତାମାନେ ଦିନରେ ଯେଉଁ ପିଲା ପଢ଼ୁଛନ୍ତି ଆଉ ରାତିରେ ଯେଉଁ ପିଲା ପଢ଼ୁଛନ୍ତି ତାଙ୍କ ଭିତରେ ଯଦି ତୁଳନା କରିବା, ତାହେଲେ ଜାଣିପାରିବା ଯେ ରାତି ଅନିଦ୍ରା ରହି ପଢ଼ିବା ପିଲାଙ୍କ ଅପେକ୍ଷା ଦିନବେଳା ଯିଏ ସମୟ ନଷ୍ଟ ନ କରି ପାଠ ପଢ଼ିଥାଏ, ସେ ଅଧିକ ସମୟ ପାଇଥାଏ। ଆମେ ଦିନ ଟାଇମ୍କୁ ଯଦି ଆମେ ଠିକ୍ ଭାବରେ ଆରେଞ୍ଜମେଣ୍ଟ କରିଥିବା, କେଉଁ ସମୟରେ କେଉଁ ପାଠ ପଢ଼ିବା, ତେଣୁ ଦିନ ବେଳା ଆମେ ଟାଇମ୍ ଲସ୍ ନ କରିକି ସବୁ ସମୟକୁ ପଢ଼ି ଦେଇଥିବା, ପାଠପଢ଼ା ଗୋଟେ ଦିନ ପାଇଁ ସରିଯିବ ଦିନ ସମୟରେ, ଆଉ ରାତି ପାଇଁ କିଛି ବଳକା ରହିବ ନାହିଁ। ରାତି ପାଇଁ ସିନା ବଳକା ରହିଲେ ଆମେ କେମିତି ସାରିବା କେମିତି ସାରିବା କହିକି ରାତି ଅନିଦ୍ରା ହେଇକି ପଢ଼ୁଛନ୍ତି। କିନ୍ତୁ ଦିନ ବେଳା ଯଦି ଆମେ ଟାଇମ୍ ଟେବୁଲ୍ ଠିକ୍ କରିଦେବା, ତାହେଲେ ପାଠପଢ଼ା ସରିକି ମଧ୍ୟ ଆହୁରି ବଳିବ। ଆହୁରି ମଧ୍ୟ ରାତି ଅନିଦ୍ରା ରହି ପରୀକ୍ଷା ଦେଲେ ସମୟ ସମୟରେ ପାଠ ସବୁ ଭୁଲିଗଲା ପରି ଲାଗେ। ତେଣୁ ରାତିରେ ଆବଶ୍ୟକ ସମୟ ଶୋଇ ଦିନରେ ପଢ଼ିବା ଉଚିତ। ରାତିରେ ଯଦି ତୁମେ ଅନିଦ୍ରା ରହିଲ, ଦେଖିବ ତା ପରଦିନ କ'ଣ ହୁଏ ନା, ଗୋଟେ ଆମର ସ୍ନାୟୁ ଗୁଡ଼ାକ ଏତେ ଶାନ୍ତ ହେଇନଥାଏ। ମସ୍ତିଷ୍କର ଯେଉଁ ରହିଛି ଆମର ବ୍ରେନ୍, ସେ ଶାନ୍ତ, ଯେତେ ଶାନ୍ତ ହେବ, କମ୍ପ୍ୟୁଟର କ'ଣ କରନ୍ତି ଆମେ ରିଫ୍ରେଶ୍ କରନ୍ତି, ସୁଇଚ୍ ଅଫ୍ କରନ୍ତି, କିଛି ସମୟ ଗଲା ପରେ ସେ ଗରମ ହେଇଯାଏ। ଠିକ୍ ସେମିତି ମଣିଷର ଯେଉଁ ବ୍ରେନ୍ଟା ରହୁଛି, ସେ ତାକୁ ଭଗବାନ ଗଢ଼ିଛନ୍ତି ଏମିତିକା କି ଇଏ 6ରୁ 8 ଘଣ୍ଟା ଶୋଇବା ଦରକାର। ଶୋଇଲେ ତା'ର ମସ୍ତିଷ୍କର ଯେଉଁ ପାୱାରଟା ଏନର୍ଜେଟିକ୍ ହେବ। ତେଣୁ ରାତିରେ ଆବଶ୍ୟକ ସମୟ ଶୋଇବା ଏବଂ ଦିନରେ ପଢ଼ିବା। ରାତିରେ ଶୋଇବା ପୂର୍ବରୁ ଗରମ କ୍ଷୀର କିମ୍ବା ନଖ ଉଷୁମ ପାଣିରେ ଲେମ୍ବୁ ରସ ପକାଇ ପିଇଲେ ଭଲ ନିଦ ହୋଇଥାଏ, ଯାହାଫଳରେ କି ଉଠିଲା ବେଳକୁ ବହୁତ ସତେଜ ଲାଗେ ଆଉ ଦିନ ସାରା ଫୁର୍ତ୍ତି ଲାଗେ। ଆଚ୍ଛା, ଏବେ ଦେଖିବା ଘର ଲୋକଙ୍କ ସହିତ ବାର୍ତ୍ତାଳାପ କରିବା। ଘରେ ବାପା, ମା, ଭାଇ, ଭଉଣୀ ଓ ଅନ୍ୟ ଗୁରୁଜନମାନେ ସମସ୍ତେ ତୁମର ଶୁଭଚିନ୍ତକ ଅଟନ୍ତି। ତୁମେ ବର୍ତ୍ତମାନ ଗତି କରୁଥିବା ପର୍ଯ୍ୟାୟ ଦେଇ ସେମାନେ ମଧ୍ୟ ଗତି କରିସାରିଛନ୍ତି, ଅନୁଭବୀ ସେମାନେ। ତେଣୁ ସେମାନେ ତୁମ ମନରେ ଆସୁଥିବା ଦ୍ୱନ୍ଦ୍ୱ ଓ ପ୍ରଶ୍ନ ବିଷୟରେ ବେଶ ପରିଚିତ। ତେଣୁ ତୁମେ ଯଦି କିଛି ସମସ୍ୟାର ସମ୍ମୁଖୀନ ହେଉଛ, ତାହେଲେ ସେମାନଙ୍କ ସହିତ ଆଲୋଚନା କଲେ ସେମାନେ ସେମାନଙ୍କ ଅଭିଜ୍ଞତାରୁ ତୁମକୁ ଉଚିତ ମାର୍ଗ ଦର୍ଶନ କରାଇପାରିବେ, ଯାହାଫଳରେ ତୁମର ସମସ୍ୟାର ସମାଧାନ ମିଳିଯିବ। ତାପରେ ଭଲ ସ୍କୋର କରିବା, ଗୁଡ୍ ସ୍କୋର କରିବା ବା ଭଲ ମାର୍କ କେମିତି ରଖିବା। ପିଲାମାନେ ପରୀକ୍ଷା କହିଲେ ସମସ୍ତେ ପରିଶ୍ରମ କରି ପାଠ ପଢ଼ିଥାନ୍ତି, କିନ୍ତୁ ବେଳେବେଳେ ଆମ ପରିଶ୍ରମ କଲେ ମଧ୍ୟ ଆଶାନୁରୂପ ଫଳ ମିଳିନଥାଏ। 100% ପରିଶ୍ରମ କରି ମଧ୍ୟ ନମ୍ବର ଆଶାନୁରୂପ ଆସିଲା ନାହିଁ, ସେଥିରେ ବିଚଳିତ ହେବା ନାହିଁ କି ଭାଙ୍ଗି ନ ପଡ଼ି ପରବର୍ତ୍ତୀ ସୋପାନ କିପରି ସୁଦୃଢ଼ କରିବା ସେଥିପ୍ରତି ଯୋଜନା କରିବା ଉଚିତ। ମନେକର ପ୍ରଥମ ଦିନର ପରୀକ୍ଷା ଟିକେ କେତେଟା କୋଶ୍ଚିନ୍ ଛାଡ଼ି ଦେଇ ଆସିଲ, ତୁମ ମନକୁ ଟିକେ କଷ୍ଟ ଲାଗୁଛି, ତୁମେ କ'ଣ କରିବ? ସେଇଆକୁ ଭାବି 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 ଭାବିକି ସେ ଦିନ ଯାକ 2 ଦିନ ଯାକ ଚାଲିଯିବ। ପରବର୍ତ୍ତୀ ପରୀକ୍ଷା ଯେଉଁ ଆସିବ ତା ପାଇଁ ପଢ଼ାପଢ଼ି ହେଇନଥିବ, ପୁଣି ସେ ପରୀକ୍ଷା ବି ଖରାପ ହେଇଯିବ। ଏଇଆ କରିବ କି? ନା ନା ନା, ସେଇ ଜିନିଷ ନୁହେଁ। ଯଦି ଗୋଟେ ଦିନର ପରୀକ୍ଷା ଏପଟ ସେପଟ ହେଲା, ଗୋଡ଼ରେ କୋଶ୍ଚିନ୍ ଛାଡ଼ିଦେଲ, ଠିକ୍ ଅଛି, ହଉ, ଗୋଟେ ଏଇ ଟାଇମ୍ ଅଭାବ ଯୋଗୁଁ ବା ଏଇ ଜାଗାରେ ମୁଁ ଟାଇମ୍ ଖାଇଦେଲା ପୁରା, ତେଣୁ ପରବର୍ତ୍ତୀ ପରୀକ୍ଷାରେ ମୁଁ ଏହା ପ୍ରତି ସଚେତନ ହେବି, ସେ ପରୀକ୍ଷାକୁ ଭଲ ମାର୍କ ଯେମିତି ସେ ପରୀକ୍ଷାରେ ଆଣିବି, ଭଲ କରିକି ଆସିବି। ଏ ମାର୍କରେ ଏ ପରୀକ୍ଷାରେ ମୋର ଯେତିକି ମାର୍କ କମିଯାଇଛି, ସେ ପରୀକ୍ଷାରେ ଆଉ ସେତିକି ମାର୍କ ବଢ଼େଇ ଦେବି, ଯା କ'ଣ କରିବ କର। ଏମିତିକା କିଛି ଯୋଜନା କରିବା ଉଚିତ, ନା କି ସେଥିରେ ଭାଙ୍ଗି ପଡ଼ିକି ସମୟ ବର୍ବାଦ କରିବା।
କାରଣ ଏଭଳି ବହୁତ ସଫଳ ବ୍ୟକ୍ତିଙ୍କର ଉଦାହରଣ ଅଛି, ଯିଏକି ବାରମ୍ବାର ଅକୃତକାର୍ଯ୍ୟ ହୋଇ ମଧ୍ୟ ଜୀବନରେ ବହୁତ ଆଗକୁ ଯାଇଛନ୍ତି। ଛାଡ଼। ତାପରେ ଯୋଗ ଅଭ୍ୟାସ କରିବା। ଆବ୍ରାହମ ଲିଙ୍କନ ମଧ୍ୟ ସେହିଭଳି ଜଣେ ଆତ୍ମବିଶ୍ୱାସୀ ବ୍ୟକ୍ତି ଥିଲେ। ସେ ସବୁବେଳେ ଚେଷ୍ଟା କରୁଥିଲେ, ସେ ବିଷୟରେ କୁହାଯାଇଛି। ଆଚ୍ଛା, ତାପରେ କ'ଣ କରିବା ନା ଯୋଗ ଅଭ୍ୟାସ କରିବା। ଯୋଗ ଅଭ୍ୟାସ ତାଙ୍କୁ ଆମେ କ'ଣ ଆଉ ପୁରା ବୁଢ଼ା ବୁଢ଼ୀ ହେଇକି ଯୋଗ କରୁଛୁ ଯାଇକି? ନା ନା, ସେ କଥା ନୁହେଁ। ଯୋଗ ବହୁତ ଇମ୍ପୋର୍ଟାଣ୍ଟ। ଦେଖ, ପାଠପଢ଼ା ପିଲାଙ୍କ ପାଇଁ, ଛାତ୍ରଛାତ୍ରୀମାନଙ୍କ ପାଇଁ କେତେ ଆବଶ୍ୟକ ଯୋଗ। ଯେକୌଣସି ବ୍ୟକ୍ତିର ମାନସିକ ଚାପ କମାଇବାରେ, ଶରୀର ସୁସ୍ଥ ରଖିବାରେ, ମନ ଫୁର୍ତ୍ତି ରଖିବାରେ, ସ୍ମରଣ ଶକ୍ତି ତଥା ଏକାଗ୍ରତା ଇତ୍ୟାଦି ବଢ଼ାଇବାରେ ସାହାଯ୍ୟ କରିଥାଏ। ପ୍ରତ୍ୟେକ ଛାତ୍ରଛାତ୍ରୀ ନିଜର ଲକ୍ଷ୍ୟ ହାସଲ କରିବାକୁ ହେଲେ ଏହିସବୁ ବିଷୟରେ ବିଶେଷ ଧ୍ୟାନ ଦେବାକୁ ପଡ଼ିବ। ତେଣୁ ସବୁଦିନ ସକାଳେ ଅଧଘଣ୍ଟା ଯୋଗ କରିବା ନିତ୍ୟାନ୍ତ ଆବଶ୍ୟକ। ଆଚ୍ଛା, ତାପରେ ଅଛି ବହୁତ ବଡ଼ ଆଜିକା ସମୟରେ ଯେଉଁଟାକି ଗୁରୁତ୍ୱପୂର୍ଣ୍ଣ ଜିନିଷ, ମୋବାଇଲର ସଦୁପଯୋଗ। କ'ଣ? ମୋବାଇଲର ସଦୁପଯୋଗ। ପିଲାମାନେ, ତୁମେ ବର୍ତ୍ତମାନ ମୋବାଇଲରେ ଦେଖୁଥିବ ବା ଟିଭିରେ ଦେଖୁଥିବ, ୟୁଟ୍ୟୁବରେ। ଭଲ କଥା, କିଛି ନୂଆ ନୂଆ କଥା ଶିଖିପାରିବ, ଘରେ ବସିକି ପଢ଼ିପାରିବ। ଯଦି କୌଣସି ଜାଗା ନ ଯାଇପାରିଲ ବି ଘରେ ବସିକି ପଢ଼ିପାରିଲ। କିନ୍ତୁ କେଉଁ କେଉଁ ଇମ୍ପୋର୍ଟାଣ୍ଟ ବିଷୟକୁ ଯଦି ଆମେ ଧ୍ୟାନ ନ ଦେବା, ତାହେଲେ ଆମକୁ କେତେ ବଡ଼ କ୍ଷତି ହେବ, ଏଇଠି ଦେଖିବା। ଅନଲାଇନ୍ ପାଠପଢ଼ା ମାଧ୍ୟମରେ ପିଲାମାନେ ମୋବାଇଲ, ଟିଭି, ରେଡ଼ିଓ ଇତ୍ୟାଦି ସହିତ ଭଲ ଭାବେ ଅଭ୍ୟସ୍ତ ହୋଇଛନ୍ତି। ଅଧିକାଂଶ ପିଲା ପଢ଼ା ହେଉଥିବା ସମୟରେ ମୋବାଇଲରେ ଖେଳୁଥିବାର ପରିଲକ୍ଷିତ ହୁଏ। ପିଲାମାନେ ସାଧାରଣତଃ ମୋବାଇଲରେ ଖେଳିବାକୁ ଭଲ ପାଆନ୍ତି। ବାହାରେ କ୍ରିକେଟ୍ ଖେଳିବେନି, କିନ୍ତୁ ମୋବାଇଲରେ ସାପ, ଲୁଡ଼ୁ, ଅମୁକ ସମୁକ, କ୍ୟାଣ୍ଡି କ୍ରସ୍ ବସିକି ଖେଳୁଥିବେ। ଫ୍ରି ଫାୟାର ଆଉ ପବଜି ତ ବଡ଼ ଭୟଙ୍କର ଖେଳ, ସେ ପୁରା ସମୟ ବର୍ବାଦ କରିଦେବ, କିଛି ଜାଣିପାରିବେନି ସେ ଖେଳ ଖେଳୁ। କିନ୍ତୁ ମୋବାଇଲ ଖେଳ ନିଶା ଆମମାନଙ୍କ ଦୈନନ୍ଦିନ ଜୀବନରେ ବହୁତ ପ୍ରଭାବ ପକାଇଛି, କୁପ୍ରଭାବ ପକାଇଛି। ଛାତ୍ରଛାତ୍ରୀମାନଙ୍କର ସମୟ ବହୁତ ମୂଲ୍ୟବାନ। ଏହି ସମୟ ଥରେ ଚାଲିଗଲା ପରେ ଆଉ ମିଳିବ ନାହିଁ। ଆଉ ଦଶମ ଶ୍ରେଣୀ ଆସିବ? ଆଉ ଆଜିକା ଡେଟ୍ରେ ସମୟ ଆସିବ? ଆସିବନି। ଅତ୍ୟଧିକ ମୋବାଇଲ ଖେଳିବା ଦ୍ୱାରା ପିଲାମାନଙ୍କର ମସ୍ତିଷ୍କ ଉପରେ ଚାପ ପଡ଼େ, ଯାହାଫଳରେ ସେମାନେ ପାଠ ଭୁଲିଯାଆନ୍ତି। ଦୃଷ୍ଟିଶକ୍ତି ଉପରେ ମଧ୍ୟ ପ୍ରଭାବ ପକାଇଥାଏ। ଦୈନନ୍ଦିନର ବ୍ୟବହାରରେ ନକାରାତ୍ମକ ପରିବର୍ତ୍ତନ ଦେଖାଇଥାଏ। ଏହି ପରିବର୍ତ୍ତନର ପିଲାମାନେ ବ୍ୟକ୍ତିତ୍ୱ ବିକାଶର ବାଧା ସୃଷ୍ଟି ହୁଏ। ଏଇଠାରେ ଶିକ୍ଷକ ମଧ୍ୟ କହିପାରିବେ, ସ୍କୁଲରେ ଟ୍ୟୁସନରେ ମଧ୍ୟ ତୁମକୁ ଅଭିଜ୍ଞତାର ଉଦାହରଣ ଦେଇପାରିବେ। ଆଖି ଉପରେ ମଧ୍ୟ ପ୍ରଭାବ ପଡ଼ିବ, ମସ୍ତିଷ୍କ ଉପରେ ପ୍ରଭାବ ପଡ଼ିବ, ଆଖି ତଳ କଳା ପଡ଼ିଯିବ। ଏ ବହୁତ ବଡ଼ ଜିନିଷ, ମାନେ ସେ ଯେଉଁ ଖେଳ ଉପରେ ପ୍ରଭାବ ପଡ଼ିଲେ। କିନ୍ତୁ ପାଠ ପଢ଼ିଲେ ହଁ, ଦୂରରେ ରଖିଲ ବା ଟିଭିରେ ୟୁଟ୍ୟୁବ୍ ଲଗେଇଲ, ଆଣ୍ଡ୍ରଏଡ଼୍ ଯେଉଁଟା ଚାଲିଥିବ ସେଥିରେ ହେଇପାରିବ। ଠିକ୍ ଅଛି ପିଲାମାନେ, ଆଉ କିଛି ଉପାୟ ଦେଖିବା, କ'ଣ କ'ଣ କଲେ ଆମେ ଏଇଟା ଆଉ ଗୋଟେ ଭିଡ଼ିଓରେ କରିବା। ଠିକ୍ ଅଛି ପିଲାମାନେ, ଏତିକିରେ ରଖୁଛି। ସବସ୍କ୍ରାଇବ୍ କରିବ ଭୁଲିବନି। ସବସ୍କ୍ରାଇବ୍ କଲେ ମୋତେ ବଳ ମିଳିବ, ତୁମର ତ କିଛି ଯିବ ନାହିଁ, କେବଳ ସାର୍ଙ୍କୁ ଟିକେ ହେଲ୍ପ କରିବ। Okay, thank you.